ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସାହିତ୍ୟ ବହିର ମୃତ୍ୟୁ ବିଜୟୀ ବାଳକ ପାଠଟିଏ ଆମେ ପଢ଼ିବା। ତ ଏହାର ଲେଖକ ହୋଇଛନ୍ତି ଚିନ୍ତାମଣି ବେହେରା। ତ ପ୍ରଥମେ ଆମେ ପାଠ ପଢ଼ିବା ଆଗରୁ ଆମେ ଲେଖକ ପରିଚୟ ବିଷୟରେ କିଛି ଜାଣିନେବା। ତ ଦେଖିବ, ଚିନ୍ତାମଣି ବେହେରା ଲେଖିଛନ୍ତି, ତ କ'ଣ ତାଙ୍କ ବିଷୟରେ ଟିକେ ଜାଣିନେବା ହେଲା। ତ ଚିନ୍ତାମଣି ବେହେରା ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଥିଲେ ଓ ସେ ପ୍ରତିଭାବାନ ସାହିତ୍ୟିକ ଥିଲେ। ସେ ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ଥିଲା। ତ ସେ ବହୁତ ଏହିସବୁ ଭାଷା ଗୁଡ଼ିକ ଭଲ ଭାବରେ ଜାଣିଥିଲେ। ତ ଏସବୁଥିରୁ ପାଇଥିବା ଅଗାଧ ଜ୍ଞାନରୁ ସେ ପ୍ରବନ୍ଧ ଆକାରରେ ଲେଖିଥିଲେ ଯେ ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ ହେଲା, ଏଇଟା ସବୁ ଲେଖିଥିଲେ ବହି ଗୁଡ଼ାକ ତାଙ୍କର। ଓ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ଶିଶୁଲେଖା, ଏହାର ସେ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଅଛନ୍ତି। ସେ କାବ୍ୟ ଓ କଳାକାର, ବିଦଗ୍ଧ ପାଠକର ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, ଯେମିତି କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର, ଏହିସବୁ ସମାଲୋଚନା ଗ୍ରନ୍ଥ ଲେଖିଥିଲେ। ସେମିତି ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳ ଲୋହିତ ପ୍ରଭୃତି କବିତା ମଧ୍ୟ ଗ୍ରନ୍ଥ ରଚନା କରିଥିଲେ। ଏହି ପ୍ରବନ୍ଧଟି ଆମେ ଯେଉଁଟା ପଢ଼ୁଛୁ, ଏଠାରେ ଅଛି ଯେ ବାଳକ ନଚିକେତାର କିପରି ସାହସ ଅଛି ଓ ସତ୍ୟ ପ୍ରତି କିପରି ନିଷ୍ଠା ଅଛି ନଚିକେତାର, ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମ ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ, ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ବର୍ଣ୍ଣିତ କରାଯାଇଛି। ବା ଆମେ ନଚିକେତା ଗୋଟିଏ ଛୋଟ ପିଲା ହେଲେ ମଧ୍ୟ ତାର ବହୁତ ଏମିତି ତାକତ ଅଛି ହେଲା, ବା ସେ ନିଜେ ନ ଡରିକି ସେ ମୃତ୍ୟୁକୁ ସେ ଜୟ କରିଛି। ତ ତା ବିଷୟରେ ଆମେ ପଢ଼ିବା ହେଲା, ନଚିକେତା ବିଷୟରେ ଚାଲ ଦେଖିବା। ତ କ'ଣ ହେଲା, ଗୋଟିଏ ଦିନରେ ମହର୍ଷି ବାଜଶ୍ରବାଙ୍କ ବିଶ୍ୱଜିତ ଯଜ୍ଞ ହେଉଥିଲା ହେଲା। କହିବ ମହର୍ଷି ବାଜଶ୍ରବା କିଏ ବେଲେ କାହାର ପୁତ୍ର? ସେ ନଚିକେତାଙ୍କ ତାଙ୍କ ବାପା ହେଲା କିଏ? ମହର୍ଷି ବାଜଶ୍ରବା ଗୋଟିଏ ଋଷି ଥିଲେ ହେଲା। ତ ସେ କ'ଣ କରୁଥିଲେ? ବିଶ୍ୱଜିତ ଯଜ୍ଞ ପୀଠରେ ବହୁ ଦୂର ଦୂରାନ୍ତରୁ ଆସି ଅତିଥିମାନେ ଅଭ୍ୟାଗତ ଭାବେ ଉପସ୍ଥାପିତ ହୋଇଛନ୍ତି। ତ ଗୋଟିଏ ବିଶ୍ୱଜିତ ଯଜ୍ଞ କରୁଥିଲେ ଆଉ ତାଙ୍କୁ ଅତିଥି ରୂପେ ମଧ୍ୟ ବହୁତ ମୁନି ଋଷିଗଣମାନେ ଆସିଥିଲେ। ତ ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ତାଙ୍କ ନିଜର ସମସ୍ତ ସମ୍ପତ୍ତିକୁ ଅପରକୁ ଦାନ ଦେବାରେ ଲାଗିଥିଲେ। କାହିଁକି ନା ବିଶ୍ୱଜିତ ଯଜ୍ଞ କଲେ କ'ଣ ହୋଇଥାଏ? ଦାନ ଦେବାକୁ ପଡ଼ିଥାଏ ହେଲା। ତ ତାଙ୍କର ଗୋଟିଏ ଗୋଟିଏ ଜିନିଷ ଯେତେ ବି ଅଛି ସବୁକୁ ଦାନ କରିବାରେ ଲାଗିଥିଲେ, ତେଣେ ଯାକ ବିଶ୍ୱଜିତ ଯଜ୍ଞ ସଫଳ ହୁଏ ଏମିତି କହିଥାନ୍ତି। କାରଣ ଏହି ଯଜ୍ଞର ନିୟମ ହେଇଛି ଯେ ଯଜ୍ଞକର୍ତ୍ତା ଯଦି ନିଜର ସର୍ବସ୍ୱ ଦାନ କରିବେ, ସର୍ବସ୍ୱ ଦାନ ବେଲେ କ'ଣ, ସେ ତାଙ୍କ ନିଜ ସମ୍ପତ୍ତି ଯେତେ ବି ଅଛି ସବୁକୁ ଦାନ କରିଦେବେ ହେଲା। ତ ପ୍ରତି ଅଭ୍ୟାସଗତର ଅର୍ଚ୍ଚନା କରି ସେ କ'ଣ କରିଥିଲେ? ଋଷି ନିଜର ଭୂମିକୁ, ଧେନୁ ବେଲେ ଗାଈକୁ, ତାଙ୍କର ସୁବର୍ଣ୍ଣ ବା ଯେତେ ସୁନା ରୂପା ଅଛି ସବୁକୁ ସମସ୍ତ ଦାନ କରୁଛନ୍ତି ହେଲା। ସବୁ ଗୋଟିଏ ଗୋଟିଏ କି ଗୋଟିଏ କ'ଣ କରୁଛନ୍ତି? ଦାନ କରୁଛନ୍ତି ଗୋଟିଏ ଗୋଟିଏ କରି। ତାପରେ ଅଭ୍ୟାସଗତ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରିଥିଲେ। ଯେତେ ବି ଋଷି ଆସିଥିଲେ ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଦାନ ଦେବାରେ ଲାଗିଛନ୍ତି। କିଏ? ମହର୍ଷି ବାଜଶ୍ରବା। ଆଉ କ'ଣ କରୁଛନ୍ତି ସେମାନେ? ଛିଣିକି କ'ଣ କରୁଛନ୍ତି? ଯେତେ ବି ଦାନ ଦେଉଛନ୍ତି ସବୁ ଛିଣିକି ସେ ତାଙ୍କ ଘର ଘରକୁ ଫେରୁଛନ୍ତି। କିଏ? ମୁନି ଋଷିମାନେ। ତ ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଥାଏ ହେଲା। ତ ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ସାରିଥିଲେ, ଯେତେ ବି ଥିଲା ତାଙ୍କ ସମ୍ପତ୍ତି ସବୁ ଦାନ କରିଦେଲେ। ତାପରେ ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି ହେଲା। ତାଙ୍କ ଲାଷ୍ଟ କ'ଣ ଥିଲା? କେବଳ କେତେ ପଲେ ଗାଈ, ପଲେ ଗାଈ ବେଲେ କେତେ 5-6 ପଟ ଏମିତି କେତେ କି 12 ପଟ ଗାଈ ଥିଲା ତାଙ୍କ ପାଖରେ, ଯେ ସେଇଟାକୁ ଦାନ ଦେଇଥିଲେ। କିନ୍ତୁ ଗାଈ ଗୁଡ଼ିକ ଅତି ରୁଗ୍ଣ ଓ ଜୀର୍ଣ୍ଣ ଶୀର୍ଣ୍ଣ ଥିଲା, ତ ବହୁତ ରୋଗ ବେମାରରେ ଥିଲା ଗାଈ ଗୁଡ଼ିକ। ତ ବାଜଶ୍ରବାଙ୍କ ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ତର ସମସ୍ତ ଲକ୍ଷ୍ୟ କରୁଥିଲେ। କ'ଣ ହେଉଥିଲା? ବାଜଶ୍ରବାଙ୍କ ପୁତ୍ର କିଏ ଥିଲେ? ନଚିକେତା ହେଲା, ବାଳକ ଥିଲେ, ସେ ଛୋଟ ଥିଲେ। ତ ସେ ସବୁ ଦେଖୁଥିଲେ ଯେ ତାଙ୍କ ପିତା କିପରି ସବୁକୁ ଦାନ ଦେଉଛନ୍ତି ସବୁ ସମ୍ପତ୍ତିକୁ। ତ ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ରୁଗ୍ଣ ଗାଈ ଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ମର୍ମାହତ ହୋଇଥିଲେ। ସେତେବେଳେ କ'ଣ ହେଇଥିଲା? ତାଙ୍କ ବାପା ସେ ଅକର୍ମଣ୍ୟ ବା ଯେଉଁ ଗାଈ ଭଲ ଭାବରେ କାମ କରିପାରୁନାହିଁ ବା ରୁଗ୍ଣ ଅଛି ବା ତାହାକୁ ବେମାର ହୋଇଛି, ସେ ଗାଈକୁ ସେଟାକୁ ଯେତେବେଳେ ଦକ୍ଷିଣା ଦେଇଦେଲେ, ସେତେବେଳେ ନଚିକେତା କ'ଣ ହୋଇଥିଲେ? ବିସ୍ମିତ ଓ ମର୍ମାହତ ହୋଇଥିଲେ ବା ସେ ସହ୍ୟ କରିପାରିନଥିଲେ, ହେଲା, ବହୁତ ରାଗି ଯାଇଥିଲେ। ତ ବାପା ତାଙ୍କର ଏ କ'ଣ କରୁଛନ୍ତି ବୋଲି ସେ ନିଜକୁ ନିଜେ ପ୍ରଶ୍ନ କରୁଥିଲେ। ଯେମିତି ଗୋଟିଏ ସ୍ୱାସ୍ଥ୍ୟହୀନ, ରୁଗ୍ଣ ଓ ଜରାଶୀର୍ଣ୍ଣ ଏହିସବୁ ଗାଈକୁ ସେ କିପରି ଦକ୍ଷିଣା ଦେଉଛନ୍ତି ବୋଲି ସେ କହୁଛନ୍ତି। ଯଦି ଏହିସବୁକୁ ଜଣି ଯଦି ସେମାନେ ଦକ୍ଷିଣା ଦେଉଛନ୍ତି, ତାହେଲେ ବାପା କ'ଣ ପୁଣ୍ୟ ଅର୍ଜନ କରୁଛନ୍ତି ବୋଲି ସେ ନିଜକୁ ନିଜେ ପ୍ରଶ୍ନ କରୁଥିଲେ, ହେଲା। ତାଙ୍କ ବାପାକୁ ତ କହୁନଥିଲେ, ହେଲେ ନିଜକୁ ନିଜେ ପ୍ରଶ୍ନ କରୁଥିଲେ। ତ ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହୋଇଥିଲା। ସେ ଚାହିଁଥିଲେ ଗୋଟିଏ ବୁଦ୍ଧି ତାଙ୍କ ମନରେ ପାଞ୍ଚିଥିଲେ, ହେଲା। ତ ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କରିଥିଲେ ଯେ ଯାଇକି, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବତ୍ର ତ ଦାନ କଲେ, କୁହନ୍ତୁ ମୋତେ କାହାକୁ ଦାନ ଦେବେ? ସେ କ'ଣ ହୋଇଥିଲେ, ସେ ତାଙ୍କ ବାପାକୁ ପ୍ରଶ୍ନ କରିଥିଲେ, ହେଲା, କିଏ? ନଚିକେତା, ଯେ ତମେ ତ ସବୁ ଯେତେ ବି ତମର ସମ୍ପତ୍ତି ଥିଲା ସବୁକୁ ତ ଦାନ ଦେଲ, ତାହେଲେ ମୁଁ ବି ତ ତମର ସବୁଠାରୁ ବଡ଼ ସମ୍ପତ୍ତି, ତ ମୋତେ କାହାକୁ ଦାନ ଦେଉଛ ବୋଲି ସେ ପ୍ରଶ୍ନ କଲେ। କାହାକୁ? ତାଙ୍କ ବାପାଙ୍କୁ। ତ ବାଜଶ୍ରବା ପୁତ୍ରର ଏ ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି। ତ ବାଜଶ୍ରବା ତାଙ୍କ ଯେଉଁଟା ତାଙ୍କ ବାପା ଅଛନ୍ତି ନଚିକେତାଙ୍କ, ତ ସେ କ'ଣ ଶୁଣୁନଥିଲେ, ହେଲା, କାହିଁକି ନା ତାଙ୍କର ସେ କାମରେ ହିଁ ଯେମିତି ଧ୍ୟାନ ଥିଲା। ତ କିଛି ସମୟ ପରେ ଦ୍ୱିତୀୟବାର ପିତାଙ୍କ ନିକଟକୁ ଯାଇ ସେ ପୁଣି ପଚାରିଥିଲେ, କାହିଁକି ନା ତାଙ୍କ ପିତା ଶୁଣୁନଥିଲେ, ହେଲା। ତ ଆଉ ଥରେ ଫେର ପଚାରିଲେ ଯେ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏପରି ପ୍ରଶ୍ନର ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ, କାହିଁକି ନା ସେଠାରେ ହୋମ ଯଜ୍ଞ ଚାଲୁଥିଲା, ସେଇଥିପାଇଁ ସେ ବ୍ୟସ୍ତ ଥିଲେ। ସେଇଥିପାଇଁ ତାଙ୍କ ପୁତ୍ରର ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। କିଏ? ବାଜଶ୍ରବା। ତାପରେ ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହୋଇଯିବ। ସେ କହିଲେ, କାହିଁକି ନା ତାଙ୍କ ଯେତେ ବି ସମ୍ପତ୍ତି ଅଛି ସବୁକୁ ଦାନ କରିବାକୁ ହେବ, ତେଣୁ ଯାକ ତାଙ୍କର ବିଶ୍ୱଜିତ ଯଜ୍ଞ ସଫଳ ହେବ। ସେ କାହିଁକି ନିଷ୍ଫଳ ହେବେ ବୋଲି କହିଥିଲେ? କାହିଁକି ନା ସେ ତାଙ୍କ ବଡ଼ ସମ୍ପତ୍ତି ହେଲା, ଯିଏକି ନଚିକେତା ତାଙ୍କ ବାଳକ, ତାହାକୁ ଯଦି କାହାକୁ ଯଦି ନ ଦେବେ ତାହେଲେ କିପରି ସେ ଯଜ୍ଞ ପେଡ଼ା ହେଇପାରିବ ବୋଲି ସେ କହୁଥିଲେ, କ'ଣ ସଫଳ ହେଇପାରିବ ବୋଲି। କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ନିଜ ପୁତ୍ରକୁ ଯଦି ଅପରକୁ ଦାନ କରିବାକୁ ସେ କୁଣ୍ଠିତ ହୋଇଛନ୍ତି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଥିଲେ, ଫେର ପ୍ରଥମେ ଫେର ଆଉ ପରେ କହିଲେ, ହେଲା, ପ୍ରଶ୍ନ କହିଲେ ଯେ ବାପା, ବିଶ୍ୱଜିତ ଯଜ୍ଞର ଫଳ ଯଦି ପାଇବାକୁ ତମେ ଇଚ୍ଛା କରୁଥିଲ, ତାହେଲେ ତମେ ମୋତେ କାହାକୁ ଦାନ ଦେବ ବୋଲି ସେ କହୁଥିଲେ, ହେଲା। କୁହନ୍ତୁ ମୋତେ କାହାକୁ ଦାନ ଦେବେ ବୋଲିକରି ସେ ଆଉ ପରେ ତାଙ୍କ ବାପାଙ୍କୁ ପ୍ରଶ୍ନ ପଚାରିଥିଲେ। ତ ଋଷି ବାଜଶ୍ରବା ଏଥର ଅତ୍ୟନ୍ତ ବିରକ୍ତ ହୋଇଯାଇଥିଲେ, ହେଲା, ବହୁତ ବିରକ୍ତ ହୋଇଯାଇଥିଲେ। ତ କ'ଣ ହେଇଥିଲା? ହଁ, ଯମକୁ ତତେ ଯମକୁ ମୁଁ ଦାନ କଲି। ତ ବହୁତ ରାଗି ଯାଇକି ତାଙ୍କ ବାପା କ'ଣ କହିଲେ? ସେ କହିଲେ ଯେ ତୁ ମୋତେ ବହୁତ ପ୍ରଶ୍ନ ପଚାରୁଛୁ, ଠିକ୍ ଅଛି, ତାହେଲେ ମୁଁ ତତେ ଯମକୁ ଦାନ ଦେଇଦେଉଛୁ ବୋଲି ସେ ନିର୍ଣ୍ଣୟ ନେଲେ, ହେଲା, ବା କହିଲେ। ତ ଆପଣ ପୁରାଣ ଶାସ୍ତ୍ର ଓ ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ତ ନଚିକେତା କହିଲା ଯେ ତାଙ୍କ ବାପାଙ୍କୁ, ଯଦି ଆମେ ପୁରାଣ ଶାସ୍ତ୍ର ଓ ଧର୍ମ ବିଶ୍ୱାସକୁ ଯଦି ଦେଖିବା, ତାହେଲେ ଯମ ହେଉଛନ୍ତି ମୃତ୍ୟୁର ଦେବତା, ତାହେଲେ ମୁଁ କ'ଣ ମୃତ୍ୟୁର ଦେବତା ପାଖକୁ ଯିବି? ଏମିତି ସେ ପ୍ରଶ୍ନ କଲେ। ତାପରେ ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ସେତିକି କ'ଣ ହେଇଥିଲା, ନଚିକେତା ବହୁତ ଖୁସି ହେଇଯାଇଥିଲେ ବା ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ କହିଥିଲେ ଯେ ଠିକ୍ ଅଛି, ତାହେଲେ ମୁଁ ଯମାଳୟକୁ ଯିବାକୁ ପ୍ରସ୍ତୁତ ଅଛି ବୋଲି ସେ କହିଲେ ତାଙ୍କ ବାପାଙ୍କୁ। ତ ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ସେ କ'ଣ କଲେ? ଋଷି ବିଶ୍ରାମ ଯେତେବେଳେ କରିବାକୁ ଯାଉଥିଲେ, ସେହି ସମୟରେ ନଚିକେତା ଘରୁ ବାହାରି ଯାଉଥିବା ଦେଖି ତାର କାରଣ ପୁଅକୁ ପଚାରିଥିଲେ। ତୁ କୋଉଆଡ଼େ ଯାଉଛୁ ବୋଲି ସେ ତାଙ୍କ ବାପା ପ୍ରଶ୍ନ ପଚାରିଥିଲେ, ହେଲା। ତ ନଚିକେତା କହିଥିଲେ ଯେ ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ତମେ ଯେଉଁଟା କହିଥିଲ, ମୁଁ ତମର ସତ୍ୟ ରକ୍ଷା କରିବା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ ବୋଲି ସେ କହିଥିଲେ। କିଏ? ନଚିକେତା। ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା ବୋଲି ସେ ଆଉ ଥରେ କହିଲେ ତାଙ୍କ ବାପାଙ୍କୁ। ତ ଋଷିଙ୍କର ନିଜ କହିବା କଥା ମନେ ପଡ଼ିଗଲା ଆଉ ସେ ସ୍ନେହରେ କହିଥିଲେ ଯେ ବତ୍ସ, ତାହା କ'ଣ ମୋର ଅନ୍ତରର କଥା? ମୁଁ ବିରକ୍ତିରେ ସେଇଭଳି କଥା କହିଦେଇଥିଲି ସିନା। ତ କ'ଣ କହିଥିଲେ? କ'ଣ ମୁଁ ତୋରକୁ ମୁଁ କ'ଣ ତୋର ଅନ୍ତର କାରଣ ମୁଁ କ'ଣ ତୋତେ କହିଥିଲି, ଏମିତି ତ ବିରକ୍ତରେ କହିଦେଇଥିଲି, ହେଲା। କ'ଣ ଥିଲେ ସେ ଗୋଟିଏ ବିରକ୍ତରେ ସେ କହିଦେଇଥିଲେ, ହେଲା। ସେ ଏମିତି କହିନଥିଲେ ଯେ ସେ ରାଗି ଯାଇ କହିଥିଲେ, ହେଲା।
ତ ନଚିକେତା କହିଥିଲେ ଯେ ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ ବୋଲି। ତ କ'ଣ ହେଇଥିଲା, ନଚିକେତା ଯେତେବେଳେ କହିଲେ ଯେ ଆପଣ ଯଦି ଜ୍ଞାନୀ, ଗୋଟିଏ ଜ୍ଞାନୀ ଋଷି ହୋଇକି ତମେ କାହିଁକି ମୋତେ କୁଣ୍ଠା ପ୍ରକାଶ କରୁଛ, ମୁଁ କିଛି ବୁଝିପାରୁନି ବୋଲି ସେ କହୁଥିଲେ ହେଲା। ତ ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ତମେ ସବୁ ଯେତେ ବି ସମ୍ପତ୍ତି ତମେ ଦାନ ଦେଇଥିଲ, ସବୁଠାରୁ ବଡ଼ ସମ୍ପତ୍ତି ବା ପ୍ରିୟ ବୋଲିକରି ତମେ ମୋତେ କହୁଛ ବୋଲି ତମେ ମୋତେ ଛାଣୁନ ବୋଲିକରି ସେ ପ୍ରଶ୍ନ ପଚାରୁଥିଲେ। ବୋଲେ ଯେତେ ସମ୍ପତ୍ତି ତ ତମେ ଦେଇଦେଲ, ହେଲେ ତମ ବଡ଼ ସମ୍ପତ୍ତି ହେଉଛି ମୁଁ। ଯଦି ମୋତେ ଯଦି ତମେ ନ ଦେଇବ, କାହିଁକିନା ମୁଁ ହେଉଛି ତମ ଶ୍ରେଷ୍ଠ ଧନ, ଯଦି ତମେ ମୋତେ ନ ବିଦାୟ କରିବ ତାହେଲେ ତମ ଯଜ୍ଞ କେବେ ବି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ବୋଲି ସେ କହୁଥିଲେ। ତାହେଲେ ଋଷି ଏତେବେଳେ ନଚିକେତାର ମନର ଭାବ ବୁଝିପାରିଥିଲେ। ତ ବାଳ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଥିଲା ଓ ସତ୍ୟନିଷ୍ଠା ଦେଖାଇଥିଲେ, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଇପାରିବ ନାହିଁ। ଏଥିରେ ଋଷିଙ୍କର ମନରେ ଟିକିଏ ଗର୍ବ ମଧ୍ୟ ହୋଇଥିଲା, କାହିଁକି ନା ମୋ ପୁତ୍ରଟିଏ ଏମିତି ବହୁତ ବଡ଼ ବଡ଼ କଥା ଶିଖିଗଲାଣି ବା ସେ ବହୁତ ଗୁଡ଼ିଏ କିଛି କରିପାରିବ। ତ ପୁଣି ସ୍ନେହର ପୁତ୍ରକୁ ଯମକୁ ଦେବାର ଚିନ୍ତାରେ ଟିକିଏ ଦୁଃଖ ମଧ୍ୟ କରିଥିଲେ, କାହିଁକି ନା ତାଙ୍କ ପୁତ୍ରକୁ ବହୁତ ଭଲ ପାଉଥିଲେ ହେଲା। କିନ୍ତୁ ନଚିକେତା ଅଟଳ ଓ ଅଚଳ। ନଚିକେତା କ'ଣ ଥିଲେ? ଅଟଳ ଥିଲେ ହେଲା। ସେ ଜଣ କହିଥିବେ ତାହା ହିଁ ପୂରଣ କରିବେ, ଆଉ ସେ ଅଚଳ ମଧ୍ୟ ହେଲା। ସେ ଜଣ କହିଥିଲେ ସେଟା ହିଁ କରିବେ, ତାଙ୍କ ବାପାଙ୍କ କଥାକୁ ମାନିବେ ନାହିଁ। ତ କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାକୁ ବିଦାୟ କରିଥିଲେ, କାହିଁକି ନା ନଚିକେତା ଜିଦ୍ ଧରିଥିଲେ ଯେ ମୁଁ ଯେମିତି ହେଲେ ମଧ୍ୟ ଯମଙ୍କ ପାଖକୁ ଯିବି। ସେଇଥିପାଇଁ ଋଷି ମଧ୍ୟ ବାଧ୍ୟ ହୋଇ କ'ଣ କରିଥିଲେ? ନଚିକେତାଙ୍କୁ ବିଦାୟ ଦେଇଥିଲେ। କାହାଠାକୁ ଯିବା ପାଇଁ? ଯମଙ୍କ ପାଖକୁ ଯିବା ପାଇଁ। ତାପରେ ଯମପୁରର ରୁଦ୍ଧଦ୍ୱାର ନିକଟରେ ସେ 3 ଦିନ କ'ଣ କରିଥିଲେ? ଉପବାସ ରହି ସେ ତପସ୍ୟା କରିଥିଲେ ହେଲା। ତାପରେ ଜାଣି କ'ଣ ହେଇଥିଲା? ଯମଙ୍କ ଦର୍ଶନ ପାଇଥିଲେ। କେତେ ଦିନ? 3 ଦିନ ଉପାସ ରହି। ତାପରେ ଏ 3ଟି ଦିନ ତାଙ୍କର ଅନାହାରରେ ବା ସେ ଉପାସରେ ହେଲା, ଉପବାସ କରି ବା ଅନିଦ୍ରାରେ ଶୋଇନଥିଲେ ଓ କ'ଣ ହେଇଥିଲା? ଋଷି କୁମାର ବିଚଳିତ ମଧ୍ୟ ହୋଇନଥିଲେ ହେଲା। ସେ 3 ଦିନ 3 ରାତି ସେ ବିନା ଖାଇ ପିଇ କରି ସେ କ'ଣ କରିଥିଲେ ବା ଅନିଦ୍ରାରେ ସେ ତାଙ୍କର ଜୀବନ କଟିଥିଲା ବା 3 ଦିନ ତପସ୍ୟା କରିଥିଲେ। ତ ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବପରି ମଧ୍ୟ ଦୃଢ଼ ଥିଲା। ସେ ଚାହୁଁଥିଲେ ଯେ ମୁଁ ଯେମିତି ହେଲେ ବି ଧର୍ମରାଜକୁ ମୁଁ ସମର୍ପଣ କରିଦେମି। ତ କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି ସେ ଭାବିଥିଲେ ହେଲା, କାହିଁକି ନା ଯମ କେବଳ ଆତ୍ମାକୁ ହିଁ ନେଇଥାନ୍ତି, ଶରୀରକୁ ନୁହେଁ। ତ ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। କେବଳ ସେ ଚାଲିଗଲେ ଯମଲୋକକୁ, ହେଲେ ସେ ଯଥେଷ୍ଟ ହୋଇପାରିଲା ନାହିଁ। କାହିଁକି? ଯେ ପର୍ଯ୍ୟନ୍ତ ତାଙ୍କର କାଳ ପୁରି ନାହିଁ, କାହିଁକି ନା ତାଙ୍କର ଯିବାର ସମୟ ନଥିଲା ସେ ଯମପୁରକୁ। ତ ସେ କ'ଣ କରିଥିଲେ? ଯମପୁରର ଦ୍ୱାର ତାଙ୍କ ପାଇଁ ଖୋଲା ମଧ୍ୟ ହୋଇନାହିଁ, କାହିଁକି ନା ତାଙ୍କର ଟାଇମ୍ ଆସିଲେ ଯାକି ସେ ଯାଇପାରିଥାନ୍ତି ହେଲା। କାହିଁକି ତାଙ୍କର ଟାଇମ୍ ବା କାଳ ପୁରି ନାହିଁ, ସେଇଥିପାଇଁ ସେ ଯମ ଭିତରକୁ ପ୍ରବେଶ କରିପାରିବେ ନାହିଁ। ତାପରେ 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇଥିଲେ ଓ ସନ୍ତୁଷ୍ଟ ମଧ୍ୟ ହେଲେ, କାହିଁକି ନା ସେ ପ୍ରଥମେ ଯମରାଜଙ୍କୁ ଦେଖିଥିଲେ। ତ ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ଦେଖି ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କରିଥିଲେ ଓ ସ୍ନେହ ତାଙ୍କର ହୃଦୟ ମଧ୍ୟ ବିଗଳିତ ହୋଇଯାଇଥିଲା, କାହିଁକି ନା ଛୋଟ ବାଳକଟିକର କୁ ଦେଖି ସେ ପ୍ରଶଂସା ମଧ୍ୟ କରିଥିଲେ, କାହିଁକି ନା ସେ କାହାକୁ ଡରୁନଥିଲେ, ନିର୍ଭୀକ ଥିଲେ ଓ ତେଜସ୍ୱୀ ବାଳକ ମଧ୍ୟ ଥିଲେ। ତାଙ୍କର ବହୁତ ସାହସ ଥିଲା ଓ ବିଶ୍ୱାସ ମଧ୍ୟ ବହୁତ ଗୁଡ଼ିଏ ଥିଲା। ସେଇଥିପାଇଁ ଯମ ଦେଖିକି ବହୁତ ପ୍ରଶଂସା କରିଥିଲେ ଓ ସେ କହିଥିଲେ ଯେ ଋଷି କୁମାର, ତୁମେ ମୋର ଅତିଥି ବୋଲି ସେ କହିଥିଲେ। କାହାକୁ? ନଚିକେତାକୁ। ତ ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତି ହୋଇଛି ବୋଲି ସେ କହୁଥିଲେ, କାହିଁକି ନା ସେ ଯେମିତି ପ୍ରତିଜ୍ଞା କରିଥିଲେ ସେମିତି ହିଁ ତାଙ୍କର ନିୟମ ପାଳନ କରିଥିଲେ। ତ ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ ବା ତମେ ବହୁତ 3 ଦିନ ଉପବାସ ରହି ତମେ ବହୁତ କଷ୍ଟ ସହିଛ ବୋଲି ଯମ କହିଥିଲେ। ତ ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ ବୋଲି କହୁଥିଲେ ସେ। ତ ବର୍ତ୍ତମାନ ତୁମେ 3ଟି ବର ପ୍ରାର୍ଥନା କରିପାରିବ ଯେ ମୁଁ ତୁମକୁ 3ଟି ବର ଦେବି, ବା ତମେ କହ ଯେ ମୁଁ ତୁମକୁ କେଉଁ 3ଟି ବର ଦେବି ବୋଲି ସେ କହିଥିଲେ।
ତ ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଥିଲା ଯେ ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି, କାହିଁକି ନା ମୋତେ ମୋ ବାପା ତମଙ୍କ ଶରଣରେ ବା ତମକୁ ଦାନ କରିଛନ୍ତି, ସେଇଥିପାଇଁ ମୋର ପିତା ସନ୍ତାପ ହରାଇଛନ୍ତି ବା ମୋର ପିତାର ଗୋଟିଏ ବି ପୁତ୍ର ନାହିଁ, ତ ସେଇଥିପାଇଁ ସେ ବହୁତ ଦୁଃଖ ଭୋଗୁଛନ୍ତି ବା ଦୁଃଖ କଷ୍ଟ କରିବା ପାଇଁ ମୁଁ କିଛି ତମକୁ ମାଗିପାରିବି କି ବୋଲି ସେ କହୁଛନ୍ତି ହେଲା। ତ ତାଙ୍କର ସେଇ ଦୁଃଖ ଦୂର କରନ୍ତୁ ବୋଲି ସେ କହୁଥିଲେ ଓ ମୁଁ ତାଙ୍କ ନିକଟରେ କିପରି ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବପରି ସ୍ନେହରେ ପାଳିବେ, ସେଇଟା ବର ମାଗୁଛନ୍ତି କିଏ? ନଚିକେତା। ଯେମିତି ତାଙ୍କ ପିତା ତାଙ୍କୁ ଯମଙ୍କୁ ଦେଇ ସେ ବହୁତ ସନ୍ତାପ ଭୋଗ କରୁଛନ୍ତି ହେଲା। ନିଜ ପୁତ୍ରକୁ ଦାନ ଦେଇ ସେ କ'ଣ ବହୁତ କାନ୍ଦୁଛନ୍ତି ହେଲା, ବା ତାଙ୍କ ପୁତ୍ର ନଥିଲା ବୋଲି ସେମାନେ ଫିଲ୍ କରୁଛନ୍ତି ବା ଅନୁଭବ କରୁଛନ୍ତି। ତ କ'ଣ କହିଲେ, ମୋ ବାପାଙ୍କୁ କେମିତି ବା ମୋ ପିତାଙ୍କୁ କେମିତି ତାଙ୍କ ପାଖକୁ ମୁଁ ଯାଇପାରିବି ସେ ବିଷୟରେ ମୋତେ ବରଦାନ ଦିଅନ୍ତୁ ବୋଲି ସେ କହୁଥିଲେ। ବା ମୋତେ ଯେପରି ଆଗରୁ ଯେମିତି ମୋତେ ଭଲ ପାଉଥିଲେ ସେମିତି ମଧ୍ୟ ଭଲ ପାଆନ୍ତୁ ବୋଲି ସେ ଯମଙ୍କୁ ଏଇଟା ହିଁ ବର ମାଗିଥିଲେ ହେଲା। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କରିଥିଲେ, ବର ମଧ୍ୟ ପ୍ରଦାନ କଲେ ଯମରାଜ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତି ହୋଇଯାଇଥିଲେ ହେଲା। ପିତୃଭକ୍ତି ଦେଖିକି ଆହୁରି ପ୍ରୀତି ହୋଇଯାଇଥିଲେ ବା ଆନନ୍ଦ ଲାଭ କରିଥିଲେ କିଏ? ଯମ। ତ ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କରିଥିଲେ ଯେ ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ ହୋଇଥାଏ। ବା ମୁଁ ଏଇ ଯେଉଁ ସଂସାରରେ ଦେଖୁଛି ଲୋକଙ୍କର ଯେମିତି ଦୁଃଖ ଅଛି, ଦୁର୍ଦ୍ଦଶା ଅଛି, କେମିତି ବା ପାପ ଓ ଶୋକ ଯେମିତି ଅଛି, କିପରି ମୁଁ ଏହାକୁ ସମାପ୍ତ କରିପାରିବି ସେ ବିଷୟରେ ମୋତେ କିଛି ଜ୍ଞାନ ପ୍ରଦାନ କର ବୋଲି ସେ କହିଥିଲେ। ବା ଲୋକମାନେ କିପରି ଦୁଃଖୀ ନ ହେବେ, କିପରି ଦୁର୍ଦ୍ଦଶା ନ ଭୋଗିବେ, କିପରି ପାପ ନ କରିବେ ବା କିପରି ସେମାନେ ଶୋକ ନ ପାଳିବେ ସେ ବିଷୟରେ ମୋତେ କୁହନ୍ତୁ ଯେ ଏସବୁ ବର ମୋତେ ଦିଅ ବୋଲି କହୁଛନ୍ତି। ସେ କହୁଛନ୍ତି ଯେ କି ମନ୍ତ୍ର ସାଧନ କଲେ ବା କେଉଁ ମନ୍ତ୍ର ଯଦି ଆମେ ସାଧନ କଲେ, କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେଥିରୁ ଆମେ ମୁକ୍ତି ପାଇବା, ଯେମିତି ଦୁଃଖରୁ ମୁକ୍ତି ପାଇବା, ଦୁର୍ଦ୍ଦଶାରୁ ମୁକ୍ତି ପାଇବା, ପାପରୁ ମୁକ୍ତି ପାଇବା, ଶୋକରୁ ମୁକ୍ତି ପାଇବା, ଯେ ସେ ମୋତେ ମନ୍ତ୍ର ଦିଅନ୍ତୁ ଯାହାଦ୍ୱାରା ମୁଁ ଲୋକମାନଙ୍କୁ ଭଲ ଭାବରେ ଏଇଟାକୁ ପ୍ରଚାର କରିବି ଆଉ ସମସ୍ତେ ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକରୁ ମୁକ୍ତ ପାଇପାରିବେ ବୋଲି ସେ ଏଇ ବରଟା ମାଗିଥିଲା। ମୁଁ ତାହା ପ୍ରଚାର କରିବି ଏବଂ ତାହା ଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ। ମୁଁ ତମର ପ୍ରଚାର କରିବି, ତାଙ୍କ ଦ୍ୱାରା ଲୋକମାନେ ତମକୁ ପ୍ରାର୍ଥନା ମଧ୍ୟ କରିବେ ବୋଲି ସେ କହୁଛି। କିଏ? ନଚିକେତା। ତାପରେ ଏ ପ୍ରଶ୍ନ ପୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହୋଇଥିଲେ ଆଉ ଖୁସି ହେଇଯାଇଥିଲେ ଯମରାଜ ଏମିତି ଭଲ ଭଲ ପ୍ରଶ୍ନକୁ ନେଇକି। ତ କହିଥିଲେ ଯେ ଧନ୍ୟ ଏହି ବାଳକ, ତ ଧନ୍ୟ ଧନ୍ୟ ବୋଲି କହିଥିଲେ ଯମରାଜ। ଏହି ବୟସରେ ମଧ୍ୟ ସଂସାରର ସେ ପାପ କିପରି କଟିବ, ଦୁଃଖ କିପରି କଟିବ, ଶୋକ କିପରି କଟିବ, ଏହାକୁ ସେ ମନରୁ କିପରି ସେ ଭାବିପାରିଲା ସେ ବିଷୟରେ ଚିନ୍ତା କରୁଛନ୍ତି। ତ ପ୍ରକାଶରେ ମଧ୍ୟ ଫେର ପାରେ କହିଲେ ଯେ ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଅଛି ବୋଲି ସେ କହିଥିଲେ। ତ ସଂସାରର କିପରି ପାପ ଅନ୍ୟାୟ ପାଇଁ କିପରି ମୃତ୍ୟୁ ହୋଇଥାଏ, ପରେ ସେ ଦଣ୍ଡର ବ୍ୟବସ୍ଥା ମୋର ପାଇଁ କର୍ତ୍ତବ୍ୟ ବୋଲି ସେ କହିଥିଲେ। କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଓ ମର୍ମନ୍ତୁଦ ତାହା ମୋତେ ହିଁ ଜଣା। କେମିତି ସେ କଠୋର ମୁଁ ଦଣ୍ଡ ଦେଇଥାଏ ବା ମର୍ମନ୍ତୁଦ ଦେଇଥାଏ ତାହା ମୁଁ ହିଁ ଜାଣିପାରିବି। ଯଦି ଲୋକ ଯଦି ଏପରି ପାପ ନ କରନ୍ତେ, ଅନ୍ୟାୟ ନ କରନ୍ତେ, ତାହେଲେ ମୁଁ ସେଇ ଲୋକମାନଙ୍କୁ ଏମିତି କଠୋର ଦଣ୍ଡ ନ ଦିଅନ୍ତି ବୋଲି ସେ କହୁଥିଲେ। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଲେ ହେଲେ ଆପତ୍ତି ନାହିଁ ବୋଲି ସେ କହୁଥିଲେ। କାହିଁକି ନା ନଚିକେତା ଚାହୁଁଥିଲେ ଯେ ମୋତେ ଏପରି ଗୋଟିଏ ମନ୍ତ୍ର ଦିଅ ଯାହାଦ୍ୱାରା ମୁଁ ଲୋକଙ୍କୁ ପାପରୁ ମୁକ୍ତ କରିପାରିବି, ଦୁଃଖରୁ ଓ ଶୋକରୁ ମୁକ୍ତ କରିପାରିବି, ବା ସେମାନେ ଯେଉଁଟା ପାପ କରୁଛନ୍ତି ସେଠାରୁ ସଂସାର ଯେତେ ବି ପାପ କରୁଛନ୍ତି ସେଣୁ ମୁଁ କିପରି ତାଙ୍କୁ ମୁକୁଳାଇ ପାରିବି ବୋଲି ସେ କହୁଥିଲେ। କିପରି ଲୋକମାନେ ଅନ୍ୟାୟରୁ ବଞ୍ଚିବେ ତା ବିରୋଧରେ ମୁଁ କହିପାରିବି ବୋଲି କହୁଥିଲେ। କିପରି ସେ ଦଣ୍ଡ କମ୍ ପାଇବେ ସେ ବ୍ୟବସ୍ଥା ମୁଁ କରିବି ବୋଲି ସେ କହୁଥିଲେ। ବା ଲୋକମାନଙ୍କୁ ଶିକ୍ଷା ଦେବା ଦ୍ୱାରା ସେମାନେ ପାପ କରିବା, ଅନ୍ୟାୟ କରିବା ଏସବୁ ବନ୍ଦ କରିଦେବେ ବୋଲି ସେ କହୁଥିଲେ। କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ତାର ସ୍ମରଣ ରଖିପାରିବ? ତ ଯମ କହୁଥିଲେ ଯେ ତମେ ତ ଗୋଟିଏ ଛୋଟ ପିଲାଟାଏ, ତମେ କିପରି ଏତେ ସବୁ ମନେ ରଖିପାରିବ ବୋଲି ସେ କହୁଥିଲେ। ତ ନଚିକେତା ଅତ୍ୟନ୍ତ ଆଗ୍ରହ ବିନୟରେ ପ୍ରାର୍ଥନା କରିଥିଲେ ଯେ ଧର୍ମରାଜ, ଦୟାକରି ମୋତେ କହନ୍ତୁ, ମୁଁ ମନୋଯୋଗ ସହକାରେ ମୁଁ ଶୁଣିକି ଅବଶ୍ୟ ମୁଁ ତାହାକୁ ମନେ ରଖିପାରିବି ବୋଲି ଆଶା କରୁଛି ବୋଲି ସେ ଧର୍ମରାଜକୁ କହିଥିଲେ। ତ ତତ୍ପର ଯମ ଓ ଏକ ନୂତନ ମନ୍ତ୍ରର ସାଧନା ଏବଂ ଯଜ୍ଞବିଧି ବିଷୟରେ ସେ କହିଥିଲେ। ହେଲା, କ'ଣ କ'ଣ କହିଥିଲେ ପ୍ରଶ୍ନରେ ପଚାରିପାରେ। ସେ ଯମ କ'ଣ କରିଥିଲେ? ନୂତନ ମନ୍ତ୍ର ଗୋଟିଏ ମନ୍ତ୍ର ସାଧନ ଦେଇଥିଲେ। ହେଲା, କିପରି ସାଧନ କରିବା ଓ ଯଜ୍ଞବିଧି ମଧ୍ୟ ସେ ବିଷୟରେ ମଧ୍ୟ କହିଥିଲେ, ଯାହାଦ୍ୱାରା ଯମଙ୍କ ଠାରୁ ଲୋକମାନଙ୍କ ଠାରୁ ରକ୍ଷା ପାଇପାରିବ। ତ ବାଳକ ନଚିକେତା ଅପୂର୍ବ ଆଗ୍ରହ ସହିତ ଶୁଣୁଥିଲା ଓ ମନୋଯୋଗ ଦେଇ ମଧ୍ୟ ସେ ଶୁଣୁଥିଲା। ତ ଏଥର ଆସଲି ପରୀକ୍ଷାର ସମୟ ଆସିଯାଇଥିଲା। ହେଲା, କେଉଁ ପରୀକ୍ଷା? ଯେ ଯମରାଜାଙ୍କ ମନରେ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହିପାରୁଥିଲେ। ହେଲା, ତ ଯମରାଜ ଅତ୍ୟନ୍ତ ଆନନ୍ଦରେ ନିଜ କଣ୍ଠରୁ ରତ୍ନମାଳା କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧାଇ ଦେଇଥିଲେ। କ'ଣ? ରତ୍ନମାଳା କାଢ଼ି, ହେଲା, ତାଙ୍କ କଣ୍ଠରୁ ରତ୍ନମାଳା କାଢ଼ି ନଚିକେତାଙ୍କୁ ଗଳାରେ ପିନ୍ଧାଇ ଦେଇଥିଲେ। ତ ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କର ମନ ମଧ୍ୟ ବହୁତ ଆନନ୍ଦ ବା ନୃତ୍ୟ କରିବାରେ ଲାଗିଥିଲା ତାଙ୍କ ମନ। ହେଲା, ବା ବହୁତ ଖୁସି ହେଇଯାଇଥିଲେ ଯେ ମୋର ଶିଷ୍ୟ ଗୋଟିଏ ଭଲଟା ପାଇଥିଲି ବୋଲିକି। ତ ଅତ୍ୟନ୍ତ ସନ୍ତୋଷରେ ଯମ କହିଥିଲେ ଯେ ବତ୍ସ, ଏ ପର୍ଯ୍ୟନ୍ତ ତୃତୀୟ ବର ତୁମେ ମାଗିନାହଁ, ନିଜ ପାଇଁ କାମନା କରିବାର କ'ଣ କିଛି ନାହିଁ କି ବୋଲି କହୁଛି। ତମେ ତ ଯୋଉଟା ବି ମାଗିଲ ସବୁ ଲୋକମାନଙ୍କ ପାଇଁ ହିଁ ମାଗିଛ, ତମ ପାଇଁ କିଛି ଗୋଟେ ମାଗୁ ବୋଲି, କିଛି ଗୋଟେ ମାଗିପାରିବ କି ନାହିଁ ବୋଲି ସେ କହୁଥିଲେ। ହେଲା, ବା ତମେ ତ ସବୁ ଦୁଇଟା ଯୋଉଟା ବର ମାଗିଲ ତମ ବହୁତ ଅଲଗା ଲୋକମାନଙ୍କ ପାଇଁ ମାଗିଥିଲ, ତମ ପାଇଁ ତ କିଛି ମାଗିନ ବୋଲି ସେ କହୁଥିଲେ। ହେଲା, ତ କହିବେ ଏବେ। ହେଲା, ତ ନଚିକେତା କ'ଣ କହୁଛନ୍ତି? ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ ତୁମକୁ ମୋର ଅଦେୟ ହୋଇ କିଛି ନାହିଁ ବୋଲି କହିଛି। ତ କ'ଣ ଯମରାଜ କହୁଥିଲେ ଯେ ସେ କହୁଥିଲେ ଯେ ତମେ ସ୍ୱର୍ଗର ଯେତେ ବି ଭୋଗବିଳାସ କରିବାକୁ ପାଇଁ ଚାହୁଁଛ ତାହା ମୁଁ ଦେବାକୁ ରାଜି ଅଛି। ପୃଥିବୀର ଅଖଣ୍ଡ ହେଲା, ପୃଥିବୀର ତମେ ଯେଉଁଠାରେ ବି ରାଜା ମହାରାଜା ହେବ ତାହା ବି ମୁଁ ଦେଇଦେବି। ଓ ଆଶ୍ଚର୍ଯ୍ୟ ସାମଗ୍ରୀ ତମେ ଯେଉଁଟା କହିବ ସାମଗ୍ରୀ ସେଇଟା ମୁଁ ତମ ପାଖରେ ଥୋଇଦେବି ବୋଲି ସେ କହିଥିଲେ। ମୁଁ ତମକୁ ତୁମେ ଜଣ ମାଗିବ ମୁଁ ତମକୁ ସେଇ ସବୁ ଦେଇଦେବି ବୋଲି ସେ କହୁଥିଲେ। ତାର ଅର୍ଥ ହେଲା ସବୁଟା ଯେମିତି ଭୋଗବିଳାସ, ଯେମିତି ରାଜପ୍ରସାଦ, ମହଲ, ମୁଁ ଇନ୍ଦ୍ର ଦେବତାଙ୍କୁ ମଧ୍ୟ ତାଙ୍କ ପାଖରେ ତମକୁ ରଖିପାରିବି, ବା ତମେ ପୃଥିବୀରେ ଯେଉଁଠାରେ ମଧ୍ୟ ରାଜା ହେବା ପାଇଁ ଚାହିଁବ ମୁଁ ସେଇଠାରେ ରାଜା କରିଦେବି, ବା ତମେ ଯେଉଁ ସାମଗ୍ରୀ ମାଗିବ ହେଲା ମୁଁ ତମକୁ ସବୁ ସାମଗ୍ରୀ ଦେଇପାରିବି, ତମେ ଅଚିନ୍ତାରେ ମୋତେ ତମେ କୁହ ବୋଲି ସେ କହୁଛନ୍ତି କିଏ? ଯମ। ତାପରେ ପ୍ରାର୍ଥନା କର ଯେ ବୋଲିକି ସେ କହୁଛନ୍ତି କାହାକୁ? ନଚିକେତାକୁ। କାହିଁକି ନା ସେ ଦୁଇଟି ବର ଅନ୍ୟ ଲୋକମାନଙ୍କ ପାଇଁ ହିଁ ମାଗିଥିଲେ, ନିଜ ପାଇଁ କିଛି ମାଗି ନାହାନ୍ତି। କିନ୍ତୁ ନଚିକେତାଙ୍କର ମନ ଏହି ସଂସାର ଅସ୍ଥାୟୀ ସୁଖ ଚାହୁଁନଥିଲେ। ହେଲେ ନଚିକେତା ଗୋଟିଏ ଅଲଗା ଭାବୁଥିଲେ। ହେଲା, କ'ଣ ଭାବୁଥିଲେ? ସେ ସଂସାରରେ କିପରି ଭାବରେ ନ ରହିପାରିବେ ସେ ବିଷୟରେ ସେ ଚାହୁଁଥିଲେ। ବା ଏମିତି ଗୋଟିଏ ମୋତେ କିଛି ମନ୍ତ୍ର ଦିଅ ଯାହାଦ୍ୱାରା ମୁଁ ସଂସାରରେ ହିଁ ରହିବି ନାହିଁ, ଏମିତି କହୁଥିଲେ କିଏ? ନଚିକେତା। ତ ଯମରାଜଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ କେବଳ ସ୍ୱର୍ଣ୍ଣ, ରାଜ୍ୟ ଆଉ ଧନ କାମନା ହିଁ କରିବେ କି ବୋଲିକି ସେ କହୁଥିଲେ। ଯମରାଜଙ୍କୁ କହିଲେ ଯେ ମୁଁ ଏମିତି ବଡ଼ ଗୋଟିଏ ଜ୍ଞାନୀ ଗୁରୁଙ୍କୁ ପାଇ କେବଳ ମୁଁ କ'ଣ ସୁନା ମୁଁ କ'ଣ କରିବି? ସୁନା ଗୋଟିଏ ବଡ଼ ଛୋଟ ଜିନିଷ ବୋଲି କହିଲେ। ସୁନା ହଉ ବା ରାଜ୍ୟ ହଉ ବା ଧନ ହଉ, ମୁଁ କ'ଣ କରିବି ଏଇଟା? ତମ ଏତେ ବଡ଼ ଗୁରୁ ଗୋଟେ ପାଇକି ଜ୍ଞାନୀ ଗୁରୁଟେ, ମୁଁ କ'ଣ ଏମିତି ଛୋଟ ଛୋଟ ଜିନିଷ କାମନା କରିବି କି ବୋଲି ସେ କହୁଥିଲେ। ତ ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଥିଲେ ଯେ ଗୁରୁଦେବ, ଆପଣଙ୍କ ପ୍ରସାଦର ମୋର ଦୁଇଟି କାମନା କରୁଛି ବୋଲି ସେ କହିଥିଲେ। ହେଲା, ଦୁଇଟି ବର ମୁଁ କହୁଛି ବୋଲି କହିଲି। ତମେ ଯୋଉଟା କହିଥିଲ ମୁଁ ଦୁଇଟା ତ ମୋର ସମ୍ପୂର୍ଣ୍ଣ ହେଇଗଲା, ତାହେଲେ ମୁଁ ଆଉ ଗୋଟିଏ ମୁଁ ବର ମାଗୁଛି ବୋଲି ସେ କହିଲେ। ତ ସଂସାରର ସୁଖ ପ୍ରାର୍ଥନା କରି ମୋର କ'ଣ ହେବ? ତ ଆଉ ଗୋଟେ ମୁଁ ମାଗୁଛି କିପରି ଭାବରେ ସୁଖ ହେଇପାରିବ ବୋଲି କହୁଛି। ଯେପରି ଆପଣ ଯଦି ସନ୍ତୁଷ୍ଟ ହୋଇଛନ୍ତି, ଯଦି ମୋ କଥା ଯଦି ତମେ ପ୍ରଶଂସା କରୁଛନ୍ତି, ତେବେ ମୋତେ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ ବୋଲି ନଚିକେତା କହିଥିଲେ। କେଉଁ ଜ୍ଞାନ? ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ବା ମର ଶରୀର ବା ଆତ୍ମା କୋଉଠାକୁ ଯାଇଥାଏ, କେମିତି ଯାଇଥାଏ, ଜଣେ ମଣିଷଟିଏ ମରିଗଲେ କୋଉଠାକୁ ଯାଇଥାଏ, ସେ ବିଷୟରେ ସେ ପଚାରିଥିଲେ କିଏ? ନଚିକେତା।
ତ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ୟାନି ମୃତ୍ୟୁକୁ କିପରି ଭାବରେ ଜୟ କରିହେବ ସେ ବିଷୟରେ ଆତ୍ମଜ୍ଞାନ ବା ଆତ୍ମାର ଜ୍ଞାନ ଦିଅ ବୋଲିକରି ସେ କହୁଥିଲେ। ତ ଆତ୍ମାର ବିଷୟ ଅତି ଜଟିଳ ଏବଂ ରହସ୍ୟପୂର୍ଣ୍ଣ ଥାଏ। ସେଥିପାଇଁ ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଧରି ବା ଘୋର ତପସ୍ୟା କରି, ଚେଷ୍ଟା କରି ବା ଚିନ୍ତା କରି ସେ ଜାଣିବାକୁ ସମର୍ଥ ହୁଅନ୍ତି ନାହିଁ। ବା କେତେ କେତେ ଯୁଗର ମହର୍ଷିମାନେ ବହୁତ ଗୁଡ଼ିଏ ପରିଶ୍ରମ କରି, ବହୁତ ଚେଷ୍ଟା କରି, ବହୁତ ଚିନ୍ତା କରି ମଧ୍ୟ ସେ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପାଇନାହାନ୍ତି। ତ ନଚିକେତା କୋମଳମତି ବାଳକ, ତ ତମେ ତ ଗୋଟିଏ ଛୋଟ ଛୁଆଟିଏ, ତମକୁ ମୁଁ କେମିତି ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ଦେଇପାରିବି ବୋଲି ସେ ଗଭୀର ଜ୍ଞାନ ପ୍ରକାଶ କରିବା ପାଇଁ ସେ ମନା କରିଦେଇଥିଲେ। କିଏ? ଯମରାଜ। ତ ଯମରାଜ ଟିକିଏ ଚିନ୍ତିତ ହୋଇଥିଲେ, ହେଲା, କାହିଁକି ନା ବେଲେ ସେ ଗୋଟିଏ ଛୋଟ ପିଲାକୁ ସେ କେମିତି ଏଇ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ଦେଇପାରିବ। ତ ପୁଣି ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଥିଲେ। ତମେ ମୃତ୍ୟୁଞ୍ଜୟ ଆତ୍ମଜ୍ଞାନ ଛଡ଼ା ଆଉ ଗୋଟିଏ କୌଣସି ଅଲଗାଟା ତମେ ବର ମାଗିପାରିବ ବୋଲି ସେ କହୁଥିଲେ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନଥିଲା, ହେଲା, ବେଲେ ସେ କିଛି ଚାହୁଁନଥିଲେ ଯେ କିଛି ମାଗିବା ପାଇଁ, କେବଳ ସେ ମୃତ୍ୟୁଞ୍ଜୟ ଆତ୍ମଜ୍ଞାନ ହିଁ ଚାହୁଁଥିଲେ ଜାଣିବା ପାଇଁ। ଶେଷରେ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନ ଗୂଢ଼ ତତ୍ତ୍ୱ ବିଷୟରେ କହିଥିଲେ। ତାପରେ ବାଧ୍ୟ ହୋଇକି ମୃତ୍ୟୁଞ୍ଜୟ ଆତ୍ମଜ୍ଞାନ ଯେହେତୁ ବର ମାଗିଥିଲେ, ତାଇ ପାଇଁ ଦେବା ପାଇଁ ବାଧ୍ୟ ହୋଇଥିଲେ। କିଏ? ଯମରାଜ। ତ ଆତ୍ମଜ୍ଞାନ ବିଷୟରେ ସେ କହିଥିଲେ ନଚିକେତାକୁ। ତ ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇଥିଲେ ଓ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କରିଥିଲେ। ସେ ମୃତ୍ୟୁଞ୍ଜୟ ଆତ୍ମଜ୍ଞାନ ପାଇସାରିଲା ପରେ ସେ ନିଜ ଗୁରୁକୁ ସେ ଆତ୍ମଜ୍ଞାନର ସହିତ ସେ ତାଙ୍କ ଗୁରୁଙ୍କୁ ଚରଣ ସ୍ପର୍ଶ କରିଥିଲେ ବା ଭକ୍ତି ପାଶରେ ପ୍ରଣତି ଜ୍ଞାପନ କଲେ। ତ ଯମରାଜାଙ୍କ ସ୍ନେହ ତ ଅବର୍ଣ୍ଣନୀୟ ଥିଲା ତାଙ୍କ ପାଇଁ। ତ ଏପରି ଶିଷ୍ୟ ପାଇ ସେ ମଧ୍ୟ ନିଜକୁ ଧନ୍ୟ ମନେ କରିଥିଲେ, କାହିଁକି ନା ଗୁରୁ ଯେମିତି ଶିଷ୍ୟ ବି ସେମିତି ହେଲା। କାହିଁକି ନା ଯମକୁ ଗୁରୁ କରିବା ଏମିତି ଗୋଟିଏ ଛୋଟ ଲୋକଟିର ହୋଇପାରିବ ନାହିଁ, କାହିଁକି ନା ଏଡ଼େ ବଡ଼ ଗୁରୁ କରିବାର କାରଣ ଗୋଟିଏ ଛୋଟ କଥା କି ନାହିଁ ନା। ତ ସେଇଥିପାଇଁ ଖୁସି ହେଇଯାଇଥିଲେ କିଏ? ଯମରାଜ ଖୁସି ହେଇଯାଇଥିଲେ ଯେ ମୁଁ ନଚିକେତାଙ୍କୁ ପାଇକି ମୁଁ ବି ବହୁତ ଗର୍ବ ଅନୁଭବ କରୁଛି ବୋଲି ସେ କହୁଥିଲେ। ତ ଧନ୍ୟ ମନେ କରିଥିଲେ ସେ, ହେଲା। ତ ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ମଧ୍ୟ ଆଲିଙ୍ଗନ ପୂର୍ବକ ସେ ଆଲିଙ୍ଗନ କରିଥିଲେ। ତାପରେ ଆଶୀର୍ବାଦ କରିଥିଲେ ଯେ ନଚିକେତାଙ୍କୁ ତମ ଗୃହକୁ ଫେରିଯାଅ ବା ତମ ଘରକୁ ବିଦାୟ ବା ତମେ ତମ ଘରକୁ ଯାଅ ବୋଲିକରି ସେ ଆଦେଶ ଦେଇଥିଲେ। କାହାକୁ? ନଚିକେତାଙ୍କୁ। କାହିଁକି ସେ ଦ୍ୱିତୀୟ ବର ମାଗିଥିଲେ, ସରି, ପ୍ରଥମ ବରରେ ମାଗିଥିଲେ ଯେ ମୁଁ ମୋ ପିତା ପାଖକୁ ଯିବା ପାଇଁ ଚାହୁଁଛି। ସେଇଥିପାଇଁ ସେ ପ୍ରଥମ ବଚନକୁ ପୂରଣ କରିବା ପାଇଁ ଯମ କ'ଣ କରିଥିଲେ? ନଚିକେତାଙ୍କୁ ତାଙ୍କ ବାପାଙ୍କ ନିକଟକୁ ପଠାଇ ଦେଇଥିଲେ। ଏଇଟା ଥିଲା ନଚିକେତାଙ୍କ ବିଷୟରେ, ହେଲା, ମୃତ୍ୟୁ ବିଜୟୀ ବାଳକ ବିଷୟରେ। ଯଦି ଏଇ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତେବେ ତମ ସାଙ୍ଗମାନେ ଯିଏ ତମ ସହିତ ପଢ଼ୁଛନ୍ତି ତାଙ୍କ ସହିତ ସେୟାର କରିଦେବ ଓ ଯଦି ତମେ ସବସ୍କ୍ରାଇବ୍ ମଧ୍ୟ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ହେଲା। ଧନ୍ୟବାଦ।